କାଚ ସବୁ। 18 Toshali national craft Mela. Made in Odisha, made in Bhubaneswar ଲାଗି ଦେଇଥାନ୍ତେ, ବୁଝିଲୁ? ମେଡ୍ ଇନ୍ ଭୁବନେଶ୍ୱର ବଢ଼ିଆ ଅଛି। I love. Hi friends, Poppy ଏକ୍ସପ୍ରେସର ଆଉ ଏକ ବ୍ଲଗ୍ ଆପଣଙ୍କୁ ସ୍ୱାଗତ। ଆଉ ବର୍ତ୍ତମାନ ଆମେ ଚାଲୁ ତୋଷାଳି। ତୋଷାଳି ମେଳା ପଡ଼ିଛି ଜନତା ମଇଦାନରେ। ଆଉ ପ୍ରତିବର୍ଷ ତ ମୁଁ ଯାଏ। ଆଉ ବର୍ତ୍ତମାନ ଯାଉଛି, ଲେଟ୍ ବି ଟିକେ ହେଇଗଲାଣି। ଆଉ ଯାଉଛି ଟିକେ ବୁଲାବୁଲି ଟିକେ କରିକି ଟିକେ ଆସିବା। ଆଉ ଫାଇନାଲି ଆମେ ପହଞ୍ଚିଗଲୁ ତୋଷାଳି ଗେଟ୍ ପାଖରେ। ଭିତରକୁ ଆମେ ଏଣ୍ଟ୍ରି କଲୁ। ପୁରା ଭିଡ଼ ପ୍ରବଳ ଆଜି। ଆଉ ଭାଇ ଚାଲିଛି ଆଗରେ ଆଗରେ, ଆଉ ମୁଁ ପଛରେ ଚାଲିଛି। ଆଉ ଭିତରୁ ଭିତରୁ ପୁରା ଏଣ୍ଟ୍ରି କଲୁ। ଆଉ ଏଣ୍ଟ୍ରି ହେଇଗଲା ଭିତରକୁ। 18 ତୋଷାଳି ନ୍ୟାସନାଲ୍ କ୍ରାଫ୍ଟ ମେଳା ବଢ଼ିଆ ହେଇଛି। ଏଇଟା କ'ଣ ଏକ୍ଜିଟ୍ ଏଣ୍ଟ୍ରି ଗେଟ୍ ଏଇଟା ନା କ'ଣ? ପଳେଇଲେଣି ବାହାରିକି, ଆମେ ଲେଟ୍ କରିଦେଲୁ ବହୁତ। ଏଟା ହେଉଛି ଆମର ସବୁଆଡ଼େ ଗୋଟେ ଗୋଟେ ଗେଟ୍ ହେଇଛି, ବଡ଼ ବଡ଼ ଗେଟ୍, ଫଟୋ ସବୁ ଉଠାଇବା ପାଇଁ ଏଇଟା ଠିକ୍। ଆଉ ଭାଇ ଚାଲିଲା ଆଗକୁ, ଲୋକ ସବୁ ଫଟୋ ଉଠୁଛନ୍ତି। ଲେଟ୍ ହେଲାଣି, ଆମେ ବାହାରକୁ ବର୍ତ୍ତମାନ ଲୋକ ଭିତରକୁ ଏଣ୍ଟ୍ରି, ସରି, ବାହାରକୁ ଆସୁଛନ୍ତି, ଆମେ ଭିତରକୁ ଚାଲିଲା। ଭାଇ କ'ଣ କିଣିବ ଝିଅ ପାଇଁ? ଲୋକ ପୁରା ମାନେ ଏଠି ବୋଧେ 2-3 ଲକ୍ଷ ଲୋକ ହେଲେ ବି ଫୁଲ୍ ହେଇଯିବ, ମାନେ ଜଣା ପଡ଼ିବନି, ମାନେ ଏତେ ବଡ଼ ଏରିଆ ହେଇଛି। ଛିନଛତ୍ର ପୁରା ଅଲଗା ପ୍ରକାର। ଖାଲି ଫଟୋ ଉଠାଉଛନ୍ତି ଲୋକ ସବୁ, ନା କ'ଣ କହୁଛୁ? ଭିତରୁ ଯା ଦେଖିବା କ'ଣ ଏଠି ସବୁ ଚାଲିଛି। ଖାଲି ଫଟୋ ଉଠଉଛି। କ'ଣ ବନ୍ଦ ହବ ନା କ'ଣ ଏଥର ଇଏ ମାରୁଛି।
ଲୁଗା ବୁଣା ହବ।
ଏ ବଢ଼ିଆ ହେଇଯାଏ ଭିତରେ। ଏଠି ଦେଖନ୍ତୁ ପୁରା କେତେ ସୁନ୍ଦର ଚିତ୍ର, ଅଲଗା ପ୍ରକାର ଜାଗା। ଲୋକ ସେଠି ଫଟୋ ଉଠଉଛନ୍ତି ପୁରା। ସେଠି ଲୁଗା ବୁଣା ହେଉଛି ଆଉ ପୁରା ଡାଇରେକ୍ଟ ପୁରା ଚିତ୍ର ହିଁ ଦେଖେଇ ଦେଉଛି। ଏରି ସ୍କିଲ୍ ୱାର୍କ ଲାର୍ଭା।
ଫାଇନାଲି ଏଇଟା।
ଯିବା। ଆଉ ଏଇଠି ଲୁଗା ବୁଣାଯାଏ, ବଢ଼ିଆ ହେଇଛି। ଏଠି ଦେଖା ଷ୍ଟାର୍ଟ। ଲଣ୍ଠନ ନେଇଯିବ ଭାଇ। ସେ ଲଣ୍ଠନଟା କେତେ? ସେ ଲଣ୍ଠନଟା ଲାଇଟ୍ ଜଳୁଛି ଯୋଉଟା। 100 ଟଙ୍କାକୁ ଏଠି କେତେ କହିଲା? 400?
ନା, ଗୋଟା ଇଏକୁ 100 ଟଙ୍କା।
ଆଚ୍ଛା, ଏଠି କେତେ କହୁଛି କି?
ଚାରିଟା।
ଏଇ ଜିନିଷ ସବୁଆଡ଼େ ବାଲିଯାତ୍ରା ଯାହା ଏଠି ସେ ସବୁ ଜିନିଷ ଏଇଭଳିଆ ଷ୍ଟଲ୍ ସବୁ, ଅର୍ପାସ ପଲିସ ହେଲା ସବୁ ଏଇ ଟାଇପ୍ର ହିଁ ଷ୍ଟଲ୍ ସବୁ, ବୁଝିଲ? ଏଇଟା ବଢ଼ିଆ ହେଇଛି। ରେଟ୍ ଏକ୍ସେସ୍ ଥିବ ଏଇଟା। ଏଇଠି ପଚାର ରେଟ୍ କେତେ ଏଇଟା। ସେଇ ଜିନିଷ ଏଇଟା ବଢ଼ିଆ ହେଇଛି। ଆରେ କିଣିବୁ କ'ଣ କହୁଥିଲୁ ବା? ତରତର ହେଇକି ତ ଆଇଲୁ, କ'ଣ କିଣିବୁ ବୋଲି? ହାଁ, କ'ଣଟା? ଡ୍ରେସ୍ କିଣିଦବା କାଲି ନହେଲେ, ଅସୁବିଧା ନାହିଁ। ବ୍ୟସ୍ତ କାଇଁ?
ଜାଣିଛ, କହିନି ତମକୁ।
ଏଭଳିଆ ବୁଲି ବୁଲି ଖାଲି ଭିଡ଼ିଓ କରି ପଳେଇବା ଆଉ କ'ଣ, ବାହାରେ ଖାଇଦେଇକି ପଳେଇବା ନା କ'ଣ କହୁଛୁ? ଯୁଆଡ଼େ ଦେଖିବୁ ସେମ୍ ଜିନିଷ, ଆଉ କିଛି ଅଧିକ ନାହିଁ। ସେ ବାହାରେ ସବୁ କାର୍ପେଟ ଫାର୍ପେଟ ସେ ପଚାରିଦେବି ବୁଝିଦବ। ଏଠି ପଚାର ନା, ଏଇଠି ପଚାର, ଏଇଠି ପଚାର।
ଆଉ ନୂଆ ଜିନିଷ କଣ ଅଛି?
ସେ କେତେ ରେଟ୍ କେତେ ସେଇଟା? ହାଁ, 150 ଟଙ୍କା। ନିଜେ ତିଆରି କରୁଛନ୍ତି ନା କିଣିବା? ଆପଣ ତିଆରି କରୁଛନ୍ତି?
ତିଆରି ହଉଛି, କେତେ କିଣା ହଉଛି, ସବୁ ତିଆରି ହଉଛି।
ଆଚ୍ଛା।
ସବୁ କିଣା ହଉଛି।
ଭାଇ କହିଲେ ମାଟି ଜିନିଷ ଖାଲି ତୁ ଯାହା ନଉଛୁ, ଆଉ କିଛି ନାହିଁ। ସେଟା ନବୁ, ସେଟା ନବୁ।
ଲୋକ ଅଛନ୍ତି, କହିବେ ଯେ ଆମେ ତିଆରି
ନା, ଆମ ପାଖରେ ସବୁ ଅଛି, ଏଗୁଡ଼ା ସବୁ ଆମ ପାଖରେ ଅଛି ସବୁ।
ଆଣୁଛୁ, କିନ୍ତୁ କହିବେ ତିଆରି କରୁଛୁ।
ଏଗୁଡ଼ା ଆମେ ସବୁ କିଣି ଦେଇଛୁ, ଏଗୁଡ଼ା ସବୁ ଅଛି।
ମା ସବୁ ଛୋଟ ଅଛି ସବୁ।
ଯାହା ନାହିଁ ନେଇଯାଅ ଗୋଟେ ଗୋଟେ ସବୁ।
ଚଢ଼େଇ ପରେ କେତେ ଆସୁଛି? ଗୋଟା ଗୋଟା ଅଧିକ ହେଇଯିବ, 50 ଟଙ୍କା। ବାଘ କେତେଟା?
କୋଉ ବାଘ?
ବାଘ ଦେଖିଲେ ଟିକେ, ଦେଖିଲେ ଟିକେ।
ଏ ଗାଈ ଭଳିଆ ଦେଖାଯାଉଛି, ବାଘ ଭଳିଆ ଦେଖାଯାଉନି।
ଏଇଟା ରଖିବ।
କଣଟା ଏଟା? ନା, ଏଟା ସେ ଯୋଉ ହରିଣ। ଦିଟା 100 ଟଙ୍କା କରିଦିଅନ୍ତୁ, ଦିଟା 100 ଟଙ୍କା।
ହଁ, ସିଙ୍ଗଲ ପିସ୍ ଗୁଡ଼ା 100 ଟଙ୍କା ହବନି। ଆପଣ ନିଜେ ତିଆରି କରୁଛନ୍ତି ନା ଏଇଟା କିଣା?
ନିଜେ ତିଆରି।
କୋଉ ଏରିଆ ଆପଣଙ୍କର?
ନୟାଗଡ଼।
ରଞ୍ଜନ କୁମାର ରଣା। ଆଉ ସେ ଯୋଉ ଛୋଟ ହାଣ୍ଡି ଚୁଲି?
ଏଗୁଡ଼ା 50 ଟଙ୍କା।
ସେଟା?
ସେଟ୍।
କେତେ ଆସୁଛି?
ହୁଁ? କଣ ଦେଖ ଦେଖ, ସେ ବନ୍ଦ ହେଇଯିବ ପୁଣି ସେଟା, ବୁଝିଲୁ? ସୁନା ନେବୁ? ସେଠି ବଡ଼ ବଡ଼ କ'ଣ ଅଛି ଦେଖେ, ଟେଡି। ହେଁ, ଏ ଚାବି ରିଙ୍ଗ ନହେଲେ ନେଇଯା, ନେଇ ଚାଲ, ଏଇଟା ବିକି ଦଉନି ଦୋକାନରେ ପକେଇ। ହେଁ, ହବ ନା? ବଢ଼ିଆ ହେଇଯିବା ନା, ରେଟ୍ କାଇଁ ଅଧିକ? ଆଉ କଣ ନବୁ ନା ସେଠି ପଳେଇବା? ହେଁ, ଫାଙ୍କା ହେଇଗଲାଣି ଲୋକ ଏଇଠି ଦେଖ ଗୋଟେ। ଏଠି କାଠର ବିକ୍ରି ହଉଛି, ଏଠି ପଥର। କୋଉଠି? Where is Lincoln? କାଇଁ ଲିଙ୍କନ କାଇଁ? ଆଉ ମୋ ଭାଇ ସେଠି ଠିଆ ହେଇଛି। ଲିଙ୍କନର ପ୍ରିମିୟମ କ୍ୟାଣ୍ଡି ପୁରା ଏଠି ତାର ଏଠି ସେଲ୍ ଚାଲିଛି।
ଆଜି ବେପାର ଭିତରୁ ନେଇ ଆସିଲି।
ହଁ, ଭିତରେ କଣ ନେଲେ କି? ପଇସା ପତ୍ର ନେଲେ କି? କେତେ ନେଲେ?
300 ଟଙ୍କା।
300 ଟଙ୍କା, 300 ଟଙ୍କା ଚଳିବ। ସେଲ୍ ହେଲା ଚାଲିଛି।
ଆଜି ହେଇଗଲାଣି, ମୋତେ ଭିଡ଼ିଓ ଅଛି, ପଠେଇଦେବି ଆଜି।
ଚକୋଲେଟ ଲିଙ୍କନ ସବୁ ଚାଲିଛି। ଲାଫି ଲଲି କଣ ଗୋଟେ ଲେଖା ହେଇଛି ଇଂଲିଶରେ, handmade with happiness, made in Odisha, made in Bhubaneswar ଲେଖି ଦେଇଥାନ୍ତେ, ବୁଝିଲୁ? ମେଡ୍ ଇନ୍ ଭୁବନେଶ୍ୱର ବଢିଆ ଅଛି। I love ଲାଫି ଲେଖି ବଢିଆ ହେଇଛି। ଆଉ ଲିଙ୍କନ ତାର ପଳେଇଲାଣି, ଟିକେ କାମ ଅଛି। ଆଉ ଏଠି ଆମେ ଟିକେ ଚକୋଲେଟ ସବୁ ଦେଖୁଛୁ। ରେଟ୍ ବହୁତ ହାଇ ରହୁଛି ତମର, ନାଇଁ? ଏଇଟା ବଢିଆ ହେଇଛି। ଆଁ? ଏଟା କୋଉଠି ରଖା ହବ? 21,000 ଟଙ୍କା ରେଟ୍। ମନ୍ଦିର ଘରେ ତ ରଖିଲେ କଣ ହବ ଆଜ୍ଞା? ମନ୍ଦିର ରହିବେ ନାଇଁ? ହଁ, ସେଟା ହିନ୍ଦୀ, ଏଟା ଓଡିଆ। ଆଉ ବଢିଆ ହେଇଛି ଏଇଟା, ସବୁଠୁ ବେଷ୍ଟ ଜିନିଷ ସବୁ।
ନିଜେ ହାତରେ କରୁଛନ୍ତି।
ହଁ, ଭଲ ଲାଗୁଛି। ସବୁ ଆପଣଙ୍କ ନିଜେ ତିଆରି ସବୁ? ମେସିନ୍ ନା ହାତ? ସବୁ ହାତରେ? ମେସିନ୍ ହାତ।
ବାପା।
ଏ ଭାଇ!
କଣ ଲେଖା ହେଇଛି ଏଥିରେ ପଛପଟେ ନା?
ଟୋଟାଲ ଇଏ ହେଇଛି।
ଯାହା
ସବୁ କମ୍ପ୍ୟୁଟର କଟିଂ କରିକି ଜଏନ୍ କରାହେଇଛି ବୋଧେ ନା? ହଁ। ଏଟା 51,000।
ମେସିନ୍।
ସବୁଆଡେ ସବୁ ସେମ୍, ମାନେ ଷ୍ଟଲ୍ ସବୁ ସେମ୍ ଷ୍ଟଲ୍ ଗୁଡ଼ା ପଡିଛି ନାଇଁ? ହୁଁ? ଏଇ ନବା ଖଟା ମିଠା ଗଲେ।
ଆମଲା କଣ ଅଛି?
ଆମଲା ଇଏ ଆସିବ ସାର୍, ଇଏ ଆମଲା ଆସିବ।
ମିଠା ଦରକାର ନାହିଁ, ମସଲା ଦରକାର।
ମସଲାରେ ଏଇଟା ଆସିବ, ଚଟପଟା ଆମଲା ଆସିବ।
କେତେ ଆସିବ କଣ?
ଏଇଟା ଆପଣଙ୍କୁ ଆସିବ 90 ଟଙ୍କା 100 ଗ୍ରାମ। କୋଉଟା? ଏଇଟା ପୁଦିନା ପା ସାର୍, ପୁଦିନା।
ବିକ୍ରି ହଉଛି ନା ଖାଲି ଚାଖିକି ଲୋକ ପଳଉଛନ୍ତି ସବୁ?
ବିକ୍ରି ହଉଛି ସାର୍।
ଏଇଟା ତ୍ରିଫଳା ଚୂର୍ଣ୍ଣ, ରାତିରେ ଦି ତିନିଟା ଗୁଲି ଖାଇକି ଶୋଇ ପଡିବ, ଭୋର 4ଟା ବେଳେ ଉଠି ପଡିବ। ଆଲାରାମ ଦବାକୁ ପଡିବନି।
ନା ମ।
ସକାଳୁ କଷ୍ଟ କରିବାକୁ ପଡିବନି, ଡାଇରେକ୍ଟ ଯିବ ବସିବ।
ଆଉ ଏଠି ସବୁ ପଡିଛି ସବୁ କାର୍ପେଟ ସବୁ, ବାଲିଯାତ୍ରା ଯେମିତି ପଡିଥିଲା ସେ ସବୁ ବୋଧେ ପଳେଇ ଆସନ୍ତି ଏଠିକି। ଲୋକ ସବୁ ନଉଛନ୍ତି, ବାର୍ଗେନ କରିକି ନଉଛନ୍ତି ସବୁ। ବେପାର ବି ପ୍ରବଳ ହଉଛି, କିନ୍ତୁ ଲୋକ ଫାଙ୍କା ହେଇଗଲାଣି, 9ଟା ପରେ ଟିକେ ଖାଲି ହେଇଯାଉଛି। ଯୁଆଡେ ଦେଖିବ ଖାଲି ଏଇ ସେମ୍ ଷ୍ଟଲ୍। କଣ ଏଠି ଦେଖୁଛୁ? ହୁଁ? ଶୁଭୁନି।
ସେତେବେଳକୁ ଥଣ୍ଡା ଲାଗିବ।
ନେବୁ ଆଉ କଣ କାଠ ଜିନିଷ? ହୁଁ? ପ୍ରିଣ୍ଟେଡ କପ୍ ସବୁ, ବେତ ଜିନିଷ ଦଉଛି। ସୋଫା କିଣିବି, ବେତରେ କିଣିଦେ। ହେଲୁ, ବେତରେ କିଣିଦେ। ଏଠି ସବୁ ବେତ ସବୁ ବଢିଆ ଜିନିଷ ହେଇଛି, କିନ୍ତୁ ରେଟ୍ ପୁରା ହାଇ ଆଉ ହେଭି ରେଟ୍ ସବୁ। ବାଲିଯାତ୍ରା ପରେ ପରେ ଏଠି ସବୁ ରେଟ୍ ପୁରା ପ୍ରବଳ ଆଉ। ଲୋକ ଦେଖୁଛନ୍ତି, କିଣୁଛନ୍ତି ମଧ୍ୟ। ରେଟ୍ ବହୁତ ବଢିଆ ରହୁଛି ଆଉ ଅଧିକ ରେଟ୍ ଆଉ। 4000ରୁ ଆରମ୍ଭ। ଆଚ୍ଛା। ଆପଣ ତିଆରି ନା ଅଲଗା ଆଡୁ ଆଣୁଛନ୍ତି ସବୁ? ଆପଣଙ୍କର ଏଇଟା ସବୁ ନିଜ ତିଆରି ସବୁ? ଆଚ୍ଛା। କୋଉ ପଟେ ଏରିଆ ଆପଣଙ୍କର ଏଇଟା? ଆଚ୍ଛା, କେତେ ବଢିଆ ସୁନ୍ଦର ହେଇଛି ବେତ, କିନ୍ତୁ ଯେହେତୁ ସେମାନେ ନିଜେ ସବୁ ହ୍ୟାଣ୍ଡମେଡ୍ ସବୁ, ଯାହାର ପ୍ରାଇସ୍ ଟିକେ ବହୁତ ଅଧିକ ରହୁଛି, ହେଲେ ବି ଚଳିବ ସବୁ, କାରଣ ନିଜେ ତିଆରି କରୁଛନ୍ତି, ବହୁତ ମଜବୁତ ଜିନିଷ, ଘରେ ପକେଇଥିଲେ ପଡିଥିବ। ଭାଇ ପାପୋଛ ଦେଖିଲେଣି, କିଣିବ। ଯିବା ଭାଇ?
ପଳେଇବା ତ।
ନା ଆଉ ଟିକେ କଣ ଦେଖିବୁ? ହୁଁ? ଏଠି ଗୋଟେ ଦେଖ, ପୁରା ଚିତ୍ର ହେଇଛି। 18 ବର୍ଷରେ ପାଦ ଦେଲା ତୋଷାଳି ଜାତୀୟ ହସ୍ତଶିଳ୍ପ ମେଳା। କଣ ଅଛି ଖେଳନା, କଣ ଅଛି?
ଆଉ କଣ ଗାଡି ଅଛି?
ସରିଗଲାଣି ନା ଏ ସବୁ?
କି ଗାଡି ଏଟା?
ଟ୍ରେନ ଗୁଡା ଅଛି ଯା। କଣ ନବୁ କହ, ଜଲ୍ଦି କହ। ସେଠି ସବୁ ଠାକୁର ହେଇଛନ୍ତି ଯା।
ଚଢେଇ କେତେ ଟଙ୍କା? 2 ଟଙ୍କା।
ଜଗନ୍ନାଥ। ଲୋକ ଆସ୍ତେ ଆସ୍ତେ କମେଣ୍ଟ ସେ ଦେଖେ, ଚିତ୍ର ଦେଖ, 3D ପୁରା ଅଲଗା ପ୍ରକାର ପୁରା ମସ୍ତ ହେଇଛି। ରେଟ୍ ବହୁତ ହେଇଥିବ ନାଇଁ କି? ହଁ, କାଠରେ ତିଆରି, କାଠର 3D ହେଇଛି।
ତିନି ଦେନା ଏରକମ।
ଆରେ, ଏତେ ଷ୍ଟଲ୍ ଏପଟରେ ହେଇଛି, ଆମେ ସେପଟରେ ହିଁ ଖାଲି ବୁଲୁଛୁ, ରାଉଣ୍ଡ ମାରୁଛନ୍ତି। କାଠର ସବୁ। ଏପଟେ କଣ ଦେଖୁଛୁ? ଲାଇଟ୍ ଦେଖ ସବୁ। ଅଲଗା ପ୍ରକାର। ଭାଇ, ଖାଲି ଜିନିଷ ଖାଲି ଦେଖିବା ପୁରା ବ୍ୟସ୍ତ, ସବୁଆଡେ ବୁଲି ଦେଖିବେ। ଅଲଗା ପ୍ରକାର ଘୋଡ଼ା ହେଇଛି ଏଠି। କେତେ? 250 ଗୋଟା, ବଡ ବଡ ସବୁ ହେଇଛି ଆଉ ଅଲଗା ପ୍ରକାର ହେଇଛି ସବୁ। ଆପଣ ନିଜେ ତିଆରି କରୁଛନ୍ତି ନା ଏଇଟା କିଣା ସବୁ ଆପଣ? ପେନ୍ ଷ୍ଟାଣ୍ଡ ଦେଇକି ଗୋଟେ ହେଇଛି ହାତୀରେ। Aditya Leather Arts, truly different.
Leather ଏଗୁଡ଼ା।
Leather.
ଏଇଟା କାହାର ତିଆରି?
Leather. Steel wire structure.
ଏ ସରି।
Design.
ଏଇଗୁଡ଼ା ବଢିଆ ହେଇଛି। ଏ ସବୁ ବାଲିଯାତ୍ରା ପରେ ସବୁ ଆସିଛନ୍ତି ବୋଧେ ଏପଟୁ, ଏ ସବୁ ଅଲଗା ଆସିଛନ୍ତି। ହୁଁ? ଜିନିଷ ସବୁ ଠିକ ଠାକ ଅଛି ଯେ, କିନ୍ତୁ ରେଟଟା ଟିକେ ଯେତିକି ହେଉଛି, ଲୋକ ଖାଲି ବୁଝିକି ଅଧିକ ପଳଉଛନ୍ତି, ବୁଝିଲେ? ବୁଲିବାକୁ ବୁଲା ହେଇଗଲା, ଦେଖାକୁ ଦେଖା ହେଇଗଲା, ବୁଲିଲେ ଚାଲେ। ଆଉ ଭିତରୁ ଯିବା, ଏଠି କଣ ଦେଖିବ?
ଚପଲ ଦେଖି ନେଇଯା ଗୋଟେ, ଆଉ କଣ କହୁଛୁ? ଆଉ ଏଠି ସବୁ ଲୋକ ବାର୍ଗେନ ବେଶୀ ଚଲେଇଛନ୍ତି, କିନ୍ତୁ ସେମାନେ ରେଟ୍ ହିଁ କାଟୁନାହାନ୍ତି। ନବୁ ଏଥିରୁ କଣ? ହୁଁ, ଯିବା। ଟୋପି ବି ନବୁ କି? ଟୋପି?
ନା।
ହେଁ, ମୋର ବି ତ ଅଛି ସେଟା ନୂଆଟା। ଓହୋ, ସେଇଠି ସବୁ ଥୁଆ ହେଇଛି, ଏଠି ବିକ୍ରି ହଉଛି। ହୁଁ।
ସିଏ ଦିଅନି ଭାଇ, ଏଇଟା।
ଡ୍ରେସ୍ ଗୁଡ଼ା ସବୁ ବଢ଼ିଆ ହେଇଛି, ପ୍ରିଣ୍ଟ ସବୁ ବଢ଼ିଆ ବଢ଼ିଆ ପ୍ରିଣ୍ଟ। ଏ ବଢ଼ିଆ ଦେଖାଯାଉଛି। କପଡ଼ା କଣ?
ହାତ ବହୁତ ନା ନା, ଥାଉ।
ଥାଉ, ଆସ। କାଚ ସବୁ ଲାଇଟ୍ ଲାଗି ତା ଭିତରେ।
पीछे देखो भाभी, पीछे थे, पीछे हो गए भैया, पीछे हो गए यार, मुझे मालूम है यार।
ତ ତୋଷାଳୀର ଏ ହେଉଛି ଗେଟ୍। ସେଇଟା ହେଉଛି ଆମର ମାନେ ତିନି ଚାରିଟା ଗେଟ୍ ହେଇଛି ଟୋଟାଲ। ଆଉ ଲୋକ ପୁରା ବହୁତ ବଡ଼ ସ୍ପେସ୍, ମାନେ ଷ୍ଟଲ୍ ବି ବହୁତ ପଡ଼ିଛି। ଆଉ ଲୋକ ଖାଲି ହେଇଗଲେଣି, 9ଟା ପରେ ଟିକେ ଖାଲି ହେଇଯାଉଛନ୍ତି। ଆଉ ବର୍ତ୍ତମାନ ଭାଇ ମୁଁ ଆସିଛୁ, ଆମେ ପଳେଇ ଯିବୁ ରୁମକୁ, ବାହାରି ଯିବୁ ଆଉ ଟିକେ ପରେ। ଆଉ ଟୋଟାଲ ଦେଖିପାରୁଥିବେ, ଏଠି ପୁରା ସବୁଆଡ଼େ ସେଇ ସେମ୍ ଜିନିଷ, କିନ୍ତୁ ବହୁତ ଷ୍ଟଲ୍ ହେଇଛି। ଲୋକମାନେ ଗୋଟେ ଜାଗାକୁ ଏଣ୍ଟ୍ରି କଲେ ବି ସବୁଆଡ଼େ କିଣିପାରିବେ। ଆଉ ଏଠି ସବୁ ବନ୍ଦ ବି ହେଇଗଲାଣି ସବୁ ଆସ୍ତେ ଆସ୍ତେ। ଏ ଜାଗାଟା ଏତେ ବଢିଆ ହେଇଛି, ଲୋକମାନେ ସବୁ ଫଟୋ ଉଠାରେ ବ୍ୟସ୍ତ। ପୁରା ଚାଳ ପୁରା କରାହେଇଛି। ଆଉ ଭିତରେ ତାର ସବୁ ମୁଁ ଫାଷ୍ଟ ଏଣ୍ଟ୍ରି କରିଥିଲି, ସେ ବନ୍ଦ କରିଦେଲେ ଜଲ୍ଦି, 9ଟା ପରେ ସବୁ ଜଲ୍ଦି ବନ୍ଦ ହେଇଯାଉଛି। ଆଉ ଦେଖିପାରୁଥିବେ, ପୁରା ଫଟୋ ଉଠେଇବା ପାଇଁ ଲୋକ ଏଠି ଭିଡ଼। ସେପଟେ ଫୁଡ ଷ୍ଟଲ୍ ଏଠି ଭିଡ଼ ଚାଲିଛି। ଆମେ ତ କିଛି ଖାଇବୁନି, ପଳେଇବୁ। ଭାଇ ଟିକେ ଅପେକ୍ଷା କରିଛି, ଏଠି ଫଟୋ ଉଠେଇବ ଏଇ ଜାଗାରେ। ଆଉ ବର୍ତ୍ତମାନ ଯାଉଛୁ ଆମେ, ପୁରା ଫାଙ୍କା ହେଇଗଲେଣି ଲୋକ, ଫାଙ୍କା ବି ହେଇଗଲେଣି। ଆଉ ଏପଟେ ସବୁ ଲୋକ ସବୁ ଲୁଗା ସବୁ କିଣୁଛନ୍ତି, ଭଲ ଭଲ ସବୁ ସମ୍ବଲପୁର ଡ୍ରେସ୍ ଫ୍ରେସ୍ ସବୁ କିଣୁଛନ୍ତି। ରେଟ୍ ତ ହେଭି। ଆମେ ଏଠି କିଣିବା ନା, ଆମର ଖାଲି ମାଟି ଜିନିଷ କଲେକ୍ସନ ଭାଇର, ଯୋଉଟା ଦୋକାନରେ ଡେକୋରେଟ୍ କରାହବ। ଆଉ ବର୍ତ୍ତମାନ ଆମେ ଚାଲିଛୁ, ଆଉ ଲୋକ ଟିକେ ଏଠି ସବୁ ଚାଲିଲେଣି। ଆଉ ଏଇଠି ଗେଟ୍ ବାହାରେ ବଢିଆ ବଢିଆ ଜିନିଷ ଏଇଟା, ବୁଝିଲୁ? ଏଇଠି ବଢିଆ ଜିନିଷ, ଏଇଠି ନେଇଯା। ଆ ଯିବା। ବର୍ତ୍ତମାନ ଆମେ ପଳେଇବୁ ଗାଡି ପାଖକୁ, ତାପରେ ଘରକୁ ପଳେଇବୁ। ଆଉ ଆଜିର ତୋଷାଳୀ ମେଳା ଏମିତି ଥିଲା, ଟିକେ ଜଷ୍ଟ ଟିକେ ବୁଲାବୁଲି ହେଇଗଲା। ଗାଡି ବି ଆମର ଏଠି ପାର୍କିଂ ହେଇଛି ଟିକେ ଦୂର ବାଟରେ, ଆଉ ପଳେଇ ଯିବା, ଲେଟ୍ ବି ହେଇଗଲାଣି। ଆଉ ଭାଇ ଟିକେ ବ୍ୟସ୍ତ ହେଲାଣି, ମୁଁ ବି ବ୍ୟସ୍ତ। ଲେଟ୍ରେ ଆସିଥିଲୁ ଆମେ, 9ଟା ପରେ ଆସିଥିଲୁ। ଗାଡ଼ି ଆମର ସେଠି ଥୁଆ ହେଇଛି, ଭାଇ ଗଲାଣି, ବସିଲାଣି। ଆଉ ସିଧା ପଳେଇବୁ ଘରକୁ। ଆଉ ଯାଉଛୁ ବର୍ତ୍ତମାନ ରୁମକୁ।